ପ୍ୟାଣ୍ଟ କଚା ହେଇଛେ ପରେ। ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ଆଉ ଇହାଦେ ସକାଲର ବାଜିଗଲାନ 8:30। ଆଉ ଏଇଟା ମୁଇଁ ଚୁଡ଼ା ଉପମା ବନଉଛେଁ ଉପରେ। ଆଉ ଏଇଟା ଇଶାର ବାପାର୍ ଲାଗି। ଆଉ ଆଜି ସିଙ୍ଗଡ଼ା ବରା କିଛି ବି ନି ଆନି, ଆଉ ଆଜି ଚୁଡ଼ା ଉପମା ଖାଇମି ବୋଇଲେ। ବେଲେ ଏଇଟା ମୁଇଁ ଚୁଡ଼ା ଉପମା ବନଉଥିଲି। ଆଉ ବାହାରେ ବହୁତ ଖରା ହଉଛେ ପୁରା। କେତେବେଲେ ବର୍ଷା, କେତେବେଲେ ବାଦଲ, କେତେବେଲେ ଖରା, କିଛି ବି ଜାନି ନି ହେବାର୍। ଆଉ ଆଜି ନିକେ ପୁରା ପ୍ରବଳ ଖରା ହଉଛେ। ଫେର୍ ଦୁଇପହରେ ଦେଖିବେ ଫେର୍ ବର୍ଷା ହେଇଯିବା। ଆଉ ଏନ୍ତା ଏକା ହଉଛେ, ସକାଲୁ ସକାଲୁ ପୁରା ଖରା ହେଇଯାଉଛେ, ତାପରେ 2 ବାଜିଗଲେ ନିକେ ଧୁକା ପବନ ବର୍ଷା ପୁରା ଷ୍ଟାର୍ଟ ହେଇଯାଉଛେ। ଏନ୍ତା ଏକା ପୁରା ରେଗୁଲାର ପୁରା ଏନ୍ତା ହଉଛେ। ଆଉ ଇଟା ତ ବିହାର ସିଜନ୍ ମାନେ ଚାଲିଛେ, ଦେଖୁନ୍ ପୁରା କେତେ ଅସୁବିଧା ହଉଥିବା ବିହା ବରପନ୍କେ। ଏନ୍ତା ବର୍ଷା ଧୁକା ପବନ, ବର୍ଷା ଟିକେ ରଚେ ହେଲେ ତ ଚଲି ଯାଏସି, ଧୁକା ପବନ ହେଲେ ନିକେ ବଡ଼ା ଅସୁବିଧା ହେସି। ଆଉ ଏଇଟା ଦେଖୁନ୍, ଏଇଟା ଚୁଡ଼ା ଉପମା ବନେଇଦେଲିନ। ଆଉ ଏଇଟା ଲାଷ୍ଟ ଚିନି ଟିକେ ଦେଇଦେମା। ତ ମୁଇଁ ବି ଟିକେ ଆଜି ଚୁଡ଼ା ଉପମା ଖାଇମି। ଆଉ ଇଶାର ବାପା ଲାଗି, ଇଶା ନି ଖାଏ ବଏଲା। ଆଉ ଇଶା କାଣା ଖାଇବା ଯେ କିଏ ଜାନେ। ଆଉ ଏଇଟା ମୁଇଁ ମୋର୍ ଲାଗି ଏଇଟା ବାଢ଼ି କରି ଆନଲିନ, ଆଉ ବସିକରି ଏଇଟା ମୁଇଁ ଖାଉଛେଁ। ତାପରେ ଯିମି ତଲକେ।
ବାପାଟେ ଦେଖ, ଚୁପ୍ କରିଦେ। ବେଶୀ ଗୋଟେ ବଲ, ବେଶୀ ଗୋଟେ କାଣା ହଉଛୁ? ପଡ଼ିଗଲା। କାଣା ହଉଛୁ ବଲ? ଦେଖ, ହାତ ଟିକେ କରିକି, ହାତ ଟିକେ ଦେଖିକିନା କାଣା ହଉଛୁ ବଲ? କାଣା ହଉଛୁ ବଲ?
ଆଉ ଇଟା ଦେଖୁନ୍ କେନ୍ତା ଅବସ୍ଥା କରିଛେ ରିସା ଇଟା। ଆଉ ଆଲୁ ଉଲା ସବୁ ଇଟା ଫିକା ଫୁକି କରୁଛେ। ମା ଇଟା ବସିକି ଶାଗ୍ ବାଛୁଛନ୍। ବହୁତ ଉତ୍ପାତ ହେଇଗଲାନ। କାଲି ନିକେ ଚାଲି ବି ନି ପାରୁଥାଇ, ଇଞ୍ଜେକ୍ସନ୍ ନେଇଥିଲା ଯେ ନିକେ। ଆଉ ଆଜି ନିକେ ପୁରା ଥାବେ ଆଉ ନି ରହିବାର୍ ନ, ଖାଲି ତାର୍ ଚାଲିଛେ ଉତ୍ପାତ। ଆଉ ଏଇଟା ଇଶା ଖାଉଛେ ଭୁଜା, ବେଲେ ସେଟା ଧନିଆ ପତର ହେଟା ନେଇକରି କାଟି କୁଟା କରି ପାଗ କରିକି ଖାଉଛେ। ଆଉ ଏଇଟା ମୁଇଁ ରିସାକେ ଶୁଏଇଦେଲିନ ଏଇଟା ମା ଘର ଘରେ। ତାପରେ ଯାଉଛେଁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମୁ। ଷ୍ଟାର୍ଟ କାଣା, ସିଆଡ଼େ ଦାଏଲ୍ ନାନୀ ବସେଇ ଦେଇଛନ୍। ଆଉ ବଡ଼୍ ଗ୍ୟାସ୍ ଥି ତ ଭାତ୍ ବସା ହଉଛେ। ଆଉ ଆମର୍ ଗ୍ୟାସ୍ କେତେବେଲେ ବି ସରବାର୍ ନି। ଆଉ ମା ହେଟା ନିକେ ସକାଲୁ ଶାଗ୍ ବାଛୁଛନ୍ ଯେ ବାଛୁଛନ୍ ଯେ, ସେ ଗଧ ଶାଗ୍, ନଲତା ଶାଗ୍ ହେଟା ଅନା ହେଇଛେ କି ନି, ବିତବିତା ପସରା, ଖାସ୍ କରି ଗଧ ଶାଗ୍ ବାଛବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ଆଉ ଆଜି ନିକେ ଆମିଲ୍ ରାନ୍ଧମୁ, ସ୍ପେଶାଲ୍ ଆମିଲ୍ ଆଉ କଙ୍କଡ଼ୋ ଭଜା, ଆଲୁ ଭଜା ଆଉ ନଲତା ଶାଗ୍ ଅନା ହେଇଛେ। ଆଉ ଏଇଟା ଦେଖୁନ୍ ଖଡ଼ା, ଖଡ଼ା ବି ବହୁତ ବଢ଼ିଆଟା ମିଲଲାନ, ପୁରା ମୋଟା ମୋଟା ଖଡ଼ା ଆମିଲ୍ ଥି ଦେଲେ ବଢ଼ିଆ ଲାଗ୍ସି। ଆଉ ତାର୍ କଅଁଲି କଅଁଲି ଖଡ଼ା ମାନେ ନିକେ ମାଖନ୍ ଆଲୁ ଖଡ଼ା ଚନା ରାନ୍ଧିଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଆମିଲ୍ ହେଇଗଲାନ। ଆଜି ପୁରା ଗୋଟେ ଡେକ୍ଚି ଆମିଲ୍ ରନ୍ଧା ହେଇଛେ। ଆଉ ଯେତେବେଲେ ବି ଦେଖିବେ, ଯାର୍ ଘରେ ବି ହେଲେ, ଆମର୍ ଇଆଡ଼େ ଓଡ଼ିଆମାନେ ତ ନିକେ ଆମିଲ୍ଟା ବେଶୀ ଫେଭରାଇଟ୍ ଏ। ଆଉ ଯେତେବେଲେ ବି ଆମିଲ୍ ଆମେ ରାନ୍ଧସୁଁ, ସେତେବେଲେ ନିକେ ପୁରା ହାଁଡ଼େ ରାନ୍ଧସୁଁ, ବେଲେ ନିକେ ସବୁ ପୁରା କଂସେ କଂସେ ପିଇବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ଏଇଟା ଭଜା ଭୁଜି ତ ଭାଜି ସାଇଲି, ତାପରେ ଲାଷ୍ଟକେ ତେଲ୍ ଥିଲା ତ ଏଇଟା ବଡ଼ି ଟିକେ ଭାଜି ଦଉଛେଁ। ଏଇଟା ଭଜା ବଡ଼ି ଏ। ଆଉ ଆମର୍ ବାପା ଭଜା ବଡ଼ି ବହୁତ ପସନ୍ଦ କରସନ୍। ଭଜା ବଡ଼ି କେଁ, ବଡ଼ି ନି ହେଲେ ଭାତ ନି ଖାନ୍, ଯେନ୍ ବଡ଼ି ହେଲେ ବି ଦରକାର। ବେଲେ ନିକେ ଏତ୍କି ବଡ଼ି ଏଇଟା ଭାଜି ଦେଇକିରି ଗୋଟେ ଡବା ଥି ଭରି ଦେଇକିରି ମା ହେଟା ଦୁଇ ଦୁଇଟା ଲେଖାଏ ସକାଲୁ ଦୁଇଟା ଆଉ ରାତିରେ ରୁଟିରେ ବି ଦରକାର ବଡ଼ି। ଆଉ ଦେଖୁନ୍, ସବୁ ରନ୍ଧାବଢ଼ା ସରିଲାନ, ଲାଷ୍ଟକେ ଏଇଟା ଗଧ ଶାଗ୍ ବି ହେଇଗଲାନ। ଆଉ ମତେ ନିକେ ପୁରା 8-10 ଥର କହିଥିଲେ ନ, ତୋର ଝିଅର୍ ପ୍ୟାଣ୍ଟ ମାନେ ମୁଇଁ କାଚିଛେଁ, ଯା ଫଟୋ ଉଠାବୁ ବୋଲିକିରି। ବେଲେ ନିକେ ଏଇଟା ମୁଇଁ ହେଥିର୍ଲାଗି ଭିଡ଼ିଓ ଟିକେ ବନେଇ ଦଉଛେଁ। ଆଉ ଏଇଟା ମାନେ ସବୁ ଆଉ ତଲେ ଯାହା ବି ହଗାମୁତା କର୍ବା ରିସା ନିକେ ସବୁ ବାପା ଏକା ଏଟା କାଚସନ୍। ଟିକେ ଗୁଟେ ଯଦି ପ୍ୟାଣ୍ଟ ପଡ଼ିଥିବା କିନି ସାଙ୍ଗେ ସାଙ୍ଗେ ଯାଇକରି କାଚିକି ଶୁଖେଇଦେବେ। ତ ଏଇଟା ଫେର୍ ଉପରକେ ଆମେ ପଲେଇ ଆସ୍ଲୁନ। ଆଉ ଏଇଟାକେ ଟିକେ ପୁଛାପୁଛି କରିଦେମି। ବେଲେ ଏଇଟା ନିକେ ମହାପ୍ରଭୁକେ ଦେଖିକରି ମୁଡ଼ିଆ ମାରୁଛେ।
ନମଟେ କରିଦେ, ନମ। ଏନ୍ତା ହାତ ଯୋଡ଼ି କରି, ହାତ ଯୋଡ଼ି କରି।
ଅଥର ଲଗା ସ୍ପ୍ରେ କରତ ବେଟା।
ଆଉ ଆଜିର ଖାନା ଦେଖୁନ୍, ଇଶାର ବାପା ନିକେ ଗୋଟେ ବିହାଘରଟେ ଯାଇଛନ୍ ଆଉ ସେ ଘରେ ଆଜି ନି ଖାନ୍। ତ ଏଇଟା ଇଶାର ଲାଗି ଆଉ ମୋର୍ ଲାଗି ଏଇଟା ଭାତ ଭୁତି ଧରିକିରି ଆଇଲିନ। ସମସ୍ତେ ତଲେ ଖାଇସାଇଲେନ ଆଉ ଆମର୍ ପୁରାପୁରି ଖାଉନ୍ ଖାଉନ୍ 2:30 3 ବାଜି ଯାଏସି। ଆଉ ଏଇଟା ଦେଖୁନ୍, ନଲତା ଶାଗ୍ ଆମିଲ୍ ପୁରା ଗୋଟେ ଡେକ୍ଚି ଆନିଛେଁ, ଛୋଟ ଡେକ୍ଚି ଥି। ଆଉ ଇଶା ଖାଲି ଝୋଲ୍ ଝୋଲ୍ ଟିକେ ଖାଇସି, ଆଉ ମତେ ବି ଝୋଲ୍ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଇଶା ଆଉ ମୋର୍ ଲାଗି ଭାତ।
ତାପରେ ଖାଇ ପିଇକରି ଏଇଟା ନାଟକ କରୁଛୁଁ। ତାପରେ ଇହାଦେ ଟିକେ ଶୁଇସୁଁ।
ସ୍ମାଇଲ୍ କର।
ଏଟାକେ ଟିକେ ଶୁଆବାର୍ ଲାଗି ଚେଷ୍ଟା କରସି। ଆଉ ହେନ୍ତା ଏକା କରସି, 11, 11:30 ବଜେ ଶୁଇଦେବା 1 ବଜେ ତକ୍, ଆଉ ଦୁଇପହର ଯାକର ବିଲକୁଲ ବି ଶୁଏନି, ଆଉ ଏନ୍ତା ପୁରା ନାଟକ କରୁଥିବା। ବେଲେ ନିକେ ଯେନ୍ ଟାଇମ୍ରେ ଯଦି 11 ବଜେ ନି ଶୁଇବା ବେଲେ ଦୁଇପହରେ ଶୁଇସି, ଆଉ 11 ବଜେ ଯଦି ଶୁଇଲା କିନି ବେଲେ ପୁରା ମରିଗଲିନ, ଦୁଇପହରେ ଶୁଏ ବି ନି।
କେନ୍ତା କରି? କେନ୍ତା ଡାଇ କରସ କହ ତ? ହେନ୍ତା ଡାଇ କରସ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଇହାଦେ ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ବେଲେ 7 ବାଜିଗଲାନ। ଆଉ ମୁଇଁ ମୋର୍ କ୍ୟୁର୍ ସ୍କିନ୍ର ଭିଡ଼ିଓଟେ ବନଉଥିଲି, ବେଲେ ଭିଡ଼ିଓ ଏକା ଅଧା ଘଣ୍ଟା ଲାଗିଗଲା। ପୁରା ବାହାରେ ଥିଲା, ବାହାରେ ଏନେ ବନଉଥିଲି କିନି, ପୁରାପୁରି ବହୁତ ଗରମ। ଆଉ ରିସା ତଲକେ ଯାଇଛେ, ଆଉ ରିସା ଟିକେ ଏବେ ଚାଲିଚୁଲା ପାରିଲାନ। କାଲି ତ ଦେଖିଲେ ତିନିଟା ଯେନ୍ ଇଞ୍ଜେକ୍ସନ୍ ନେଇଯାଇଥିଲା ନିକେ, ବାପରେ, କାଲି ପୁରାପୁରି ପାଦ୍ ବି ତଲେ ନି ପକେଇ, ଆଉ ଆଜି ଟିକେ ଟିକେ ଚଲାବୁଲା କଲାନ, ତଥାପି ବି ଟେମ୍ପରେଚର୍ ଟିକେ ରହୁଥିଲା। ଆଉ ବରଫ ସେଙ୍କ ଟିକେ ହେଟା ଦୁଇପହରେ ଦେଲି, ଆଉ ଏବେ ଟିକେ ଭଲ୍ ଅଛେ। ତାପରେ ପାରାସିଟାମଲ୍ ଟିକେ ଖୁଆବାର୍ ଲାଗି ହେନେ ଏକା ଦେଇଥିଲେ ଏକା ମେଡ଼ିସିନ୍, ବେଲେ କାଲି ରାତି ବି ଟିକେ ଖୁଆଇଥିଲି, ଆଉ ସକାଲେ ବି ଟିକେ ହେଟା ଖୁଆଇଥିଲି। ଶୁଇଲା ଟିକେ ଆରାମସେ 5 ବଜେ। ତାପରେ ହେଟା ଉଠି ଉଠା କରି ଫେର୍ ତଲକେ ଯାଇଛେ ହେଟା। ଆଉ ଏତେ ବେଲ୍ ହେଲାନ ତଲେ ଅଛେ ହେଟା। ଇଶା ଟିଉସନ୍ରୁ ନି ଆସ୍ବା ତାଲି 7:30 ବଜେ ଆସ୍ବା। ଆଉ ଆଜି ତ ଗୁଟେ ବିହାଘର ଗୁଟେ ଅଛେ, କିଏ ଯିବା ଯେ କିଏ ଜାନେ, ନାନୀ ଘରେ ଯିବେ ବୋଧେ, ଟିକେ ଦୁରିଆ ହେଇଯାଉଛେ। ଆଉ ମୁଇଁ ବେଲେ ଇ ପାଖେ ଆଖେ ହେଲେ ଖାଲି ଯାଏସି, ଆମର୍ ମୀନା ଟେଣ୍ଟ ହାଉସ୍ ଯେନ୍ ଆମର୍ ଘର୍ ସାମ୍ନାରେ ଅଛେ ନିକେ, ହେନେ ଯଦି ବିହାଘର ହେବା ବେଲେ ଯାଏସି, ଆଉ ଦୁରିଆ ଟିକେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଖାସ୍ କରି ରିସାକେ ଧରିକରି ଯିବାର୍ ଲାଗି ଇହାଦେ ପସିବଲ୍ ନିନ। ଆଉ ଇହାଦେ ଆମର୍ ଡ୍ରାଇଭର୍ ବି ନିନ ଗାଡ଼ିର, ବେଲେ ଡ୍ରାଇଭର୍ ଥିଲେ ବି ଗାଡ଼ିରେ ବସ୍ଲ, ସମସ୍ତେ ବିହାଘର ଯାଇ ପାରଲ। ଆଉ ଗୁଟେ ଚାଲୁନ୍ ଫିର୍ କାଣା କାଣା ହଉଛେ ରନ୍ଧାବଢ଼ା, କାଣା କାଣା କର୍ମୁ ଇହାଦେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲୁନ୍।
ଢେଲଟେ ମାର।
ମୁଇଁ ଖୁଆଇଦେମି।
ଏ ନେ, ଏ ନେ। ହେଟା ଖା, ମାମ ଦେଲି ଯେ। ମାମା ଦେଖିଦେ ପୂଜା।
ଆଜି ନିକେ ଇହାଦେ ବନ୍ଧାକୋବି ତରକାରୀ ରାନ୍ଧମୁ। ଆଉ ଏଇ ବନ୍ଧାକୋବି ନିକେ ବହୁତ ଦିନ ହେଲାନ ପଡ଼ିଥିଲା, ବେଲେ ବାପା ବୋଲୁଥିଲେ ରାନ୍ଧିଦିଅ ବନ୍ଧାକୋବି ଆଜି, କେତେ ଦିନ ହେଇଗଲାନ ବୋଲୁଥିଲେ, ବେଲେ ଆଜି ବନ୍ଧାକୋବି ରାନ୍ଧମୁ। ଏଇଟା ପ୍ରେସର୍ରେ ସିଝେଇ ଦେସି, ନେଲେ ତ ଆଜିକାଲି କୋବି ଦେଖୁନ୍, ଫୁଲକୋବି ବି ବନ୍ଧାକୋବି ବି କିଛି ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା ରିସାକେ ଦେଖୁନ୍, ଉପରେ ଝିରପିଟି ଗୋଟେ ଅଛେ ନିକେ, ସବୁ ଢେଲ୍ ମାରୁଛେ। ଢେଲ୍ ବେଲେ ପୁରା ହେନ୍ତା ଆକ୍ଟିଂ କରୁଛେ ଢେଲ୍ ମାରବାର। ଆଉ ଯାହା ବି ହେଟା ସବୁ ଡବା ଡୁବି ଅଛି, ସେଟା ତ ହାପୁ ଭାଗ ଭାଗ ବୋଲଛେ, ଆଉ ତାହାକେ ହେଟା ମାରୁଛେ। ଦେଖୁନ୍, ଏତ୍କି ବୁଦ୍ଧି, ଏତ୍କି ପୁରା ନି କହୁନ, ଏତେ ଉତ୍ପାତ ହେଇଯାଉଛେ ଚଣ୍ଡୀ।
ଝିରପିଟିକେ ମାରୁଛେ।
ଦୁଇ ମା ଝି ହେଟା ଓଡ଼ିଆ ପଢୁଛନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଏଇଟା ବନ୍ଧାକୋବି ତରକାରୀ ରାନ୍ଧୁଛେଁ। ଆଉ ପହିଲା ତ ଆଲୁ, ମଟର ଚନା ଆଉ ବନ୍ଧାକୋବିକେ ସିଝେଇ ଦେଲି। ଆଉ ତାପରେ ଏଇଟା ଉଇଲ୍, ପାତଲଘଣ୍ଟା ଦେଇକରି ନିକେ ସେଟାକେ ପରଝି ଦେଇଛେଁ। ଆଉ ନିକେ ପାଟନାଗଡ଼ରୁ ନିକେ ଗୋଟେ ମସଲା ଗୋଟେ ଆମେ ଆନିଛୁଁ, ବେଲେ ନିକେ ଆମର୍ ନାନୀର ମା ଆନି ଦେଇଛନ୍ ମା, ବେଲେ ନିକେ ଏତେ ଟେଷ୍ଟି ଲାଗୁଛେ ପୁରା, ବହୁତ ବଢ଼ିଆ ବାସ୍ନା ପୁରା। ସେଥିରେ ଜିରା ଧନିଆ ପାଉଡ଼ର ବି ଆଉ କିଛି ବି ୟୁଜ୍ କରବାକେ ନି ପଡ଼େ। ଆଉ ମସଲା ଟିକେ ଦେଇଦେବେ କିନି ପୁରା ବହୁତ ଟେଷ୍ଟି ଲାଗୁଛେ। ଆଉ ମତେ ତ ବନ୍ଧାକୋବି ପୁରା ବାସ୍ନା ବି ମସ୍ତ ଆସୁଛେ, ଭଲ୍ ଲାଗ୍ବା ବି ଲାଗୁଛେ। କେନ୍ତା ଲାଗ୍ବା ଯେ ଦେଖୁଁ। ଆଉ ଆଜି ନିକେ ଭୋକ୍ କରୁଛେ ମତେ, ମୁଇଁ ହେନ୍ତେ ହିଁ ରାତି ଟିକେ ନି ଖାଏ, ଆଜି ମତେ ଭୋକ୍ କରୁଛେ ବେଲେ ନିକେ ମୁଇଁ ପରଟା ଆର୍ ଚାହା ଖାଇବାର୍ ପ୍ଲାନ୍ରେ ଅଛେ। ଆଉ ଏଇଟା ଦେଖୁନ୍, ଆରୁ ଡାଇନିଂ ଟେବୁଲ୍ ଉପରେ ବସିକରି ପଢ଼ୁଥିଲା, ଆଉ ସେ ଚକୁ ଯେନ୍ଟା ମୁଇଁ ବନ୍ଧାକୋବି କାଟ୍ଲି, ସେ ଚକୁ ଥିଲା ସେନେ, ତ ସେ ଚକୁ ଖେଲୁଥିଲା ଯେ ତାର୍ ହାତ୍ କଟିଗଲାନ। ଏନ୍ତା ଏକା ଏମାନେ କାଣା କରବେ ଯେ କିଏ ଜାନେ, ପୁରା ଏନ୍ତା ଚକୁ ଖେଲବାର୍ କାଣା ଜରୁରତ ଅଛି କିଏ ଜାନେ। ବେଲେ ଏଇଟା ଇଶା ହେଟା ଡେଟଲ୍ ଦଉଛେ, ଆଉ ଏଇଟା ନାନୀ ମୁଇଁ ତଲେ ବସିକରି ରୁଟି କରୁଛୁ। ଆଜି ସମସ୍ତଙ୍କର୍ ଲାଗି ପରଟା ବନେଇଦେମୁ, ଆଉ ରୁଟି ବାପାର୍ ଲାଗି ଖାଲି ତିନିଟା, ବାକି ସମସ୍ତଙ୍କର୍ ଲାଗି ପରଟା କରିଦେମୁ। ଆଉ ମୁଇଁ ତ ଆଜି ପରଟା ଆଉ ଚାହା ଖାଇମି। ଆଉ ପରଟା ଚାହା ନିକେ ଭଲ୍ ଲାଗ୍ସି, ବାକି ନିକେ ପରଟା ଗରମ ହେବାର୍ ଥିବା। ଆଉ ମୁଇଁ ନିକେ ତାୱାରୁ ଓହ୍ଲେଇ କରି ଆଜି ବନ୍ଧାକୋବି ତରକାରୀ କରାହେଇଛେ, ହେଥିର୍ଲାଗି ବି ପରଟା ବନେଇ ଦେଇଛୁଁ। ଆଉ ବନ୍ଧାକୋବି ପରଟା ପୁରୀ ସାଙ୍ଗେ ବି ବଢ଼ିଆ ଲାଗ୍ସି ଦେଖିବେ। ଆଉ ଭଲ୍ ତ ବାସ୍ନା ହଉଛେ, କେନ୍ତା ଲାଗ୍ବା ଯେ କିଏ ଜାନେ। ଆଉ ଏଇଟା ରିସା ଆସିଲାନ।
ମାମ କରବ।
ଏ କୁନୁ ପରଟା ଗୋଟେ ଦେଖ ରେ, ଓଟା କୁନୁ ପରଟା କାର ଲାଗି ଏଇଟା?
ସେ ଗଜା ଗୁଜି ଯେନ୍ ଉଲି ଥିଲା କେଁ?
ହଁ।
ହେଲେ ତାକେ ଡବାରେ ଭରିକି ରଖିଦେଇଥିସି।
ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ।
ଦୁଇ ପହରେ ଯେନ୍ ବସିକିରି କେତେବେଳେ ଗୋଟେ ଦୁଇଟା କାଟିଦେଲେ କେଡ଼େ କେଡ଼େ ଉଠୁସି। ଯେ କହିଲେ ବିସ୍କୁଟ ନଉଛି ମାଇଲା କହୁଛି, ଲୁକେଇ ଲୁକେଇ ସେ ଗଜା ଗୁଜି ମାନେ ନେଇଛେ। ଆର୍ ମତେ କହୁଛି, ମୁଁ ତ ବିସ୍କୁଟ ଖାଇ ନେଇଛେ, ଗଜା ଗୁଜି ନେଇଛି। ମୁଁ ତୋତେ କାଁ ବୋଇଲି, କାଁ ବୋଇଲି, ଗିନା ଲୁକେଇ କିନା ନଉଛି।
ହଁ, ବିସ୍କୁଟ ପ୍ୟାକେଟ୍ ଏଟା ଆଉ ଗିନା କାଁ ନଉଥିଲା?
ହେ ଗଜା ପରେ ତାକେ ଚାରି ପାଞ୍ଚଟା ରଖିଦେଇଥିସି କିନି, ଏ କୁରକୁରି ଗୁଡ଼ା ସବୁ ଝାଡ଼ିକିନା ନେଇଛେ। ଆର୍ ମୁଁ ଖାଲି ବିସ୍କୁଟ ତ ନେଇକରି ଯାଉଛି, ଆର୍ କାଣା ନଉଛି କହୁଛି ମତେ। ଚୋର ଏନ୍ତା ଧରା ପଡୁଛି।
ଆଜି ସମସ୍ତଙ୍କ ଲାଗି ପରଟା ଆଉ ବାପା ଲାଗି ତ ତିନିଟା ରୁଟି ବନେଇ ଦେଇଛୁ। ଆଉ ଯାଉଛେ ମୁଇଁ ଚାହା ବସେଇ, ଆଉ ଗରମ ଗରମ ପରଟା ଆଉ ଚାହା ଖାଇମି। ସିଆଡ଼େ ରିସା ବି ଖାଉଛେ, ନାନୀ ଖୁଏଇ ଦଉଛନ୍। ବେଲେ ଆଜିର ଭିଡ଼ିଓ ଏଇନେ ରଖୁଛେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।